ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟର ଭାଇ ସନ୍ତୁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶିଖିବା ଓଡ଼ିଆ ଲୋକବାଣୀ ଅର୍ଥ ସହିତ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଶିଖିବା। ଅଣ୍ଟି ଛୁରୀ ତଣ୍ଟି କାଟେ ଅର୍ଥ ନିଜ ଲୋକର ଶତ୍ରୁତା ଆଚରଣ। ଅତି ଦର୍ପେ ହତଲଙ୍କା ଅର୍ଥ ଅତି ଗର୍ବରୁ ବିନାଶ ବା ପତନ। ଅତି ପରିଚୟେ ଗୌରବ ନଷ୍ଟ। ଅତ୍ୟଧିକ ମିଳାମିଶା ସମ୍ମାନ ହାନିକାରକ। ଅତି ଲେମ୍ବୁ ଚିପୁଡ଼ିଲେ ପିତା ଅର୍ଥ ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ। ଅତିଭକ୍ତି ଚୋରର ଲକ୍ଷଣ। ଅତ୍ୟଧିକ ଭକ୍ତି ପ୍ରଦର୍ଶନ ମୂଳରେ ସ୍ୱାର୍ଥ ନିହିତ ଥାଏ। ଅତି ଲୋଭରୁ ତନ୍ତୀ ମରେ ଅର୍ଥ ଅତିଶୟ ଲୋଭ ମୃତ୍ୟୁର କାରଣ। ଅଦା ବେପାରୀର ଜାହାଜ ମୂଲ ଅର୍ଥ ଛୋଟ ମୁହଁରେ ବଡ଼ କଥା। ଅଧୁଆ ମୂଳା ଧୁଆ ମୂଳା ସମାନ ଅର୍ଥ ବିଚାରରେ ଠିକ୍ ଭୁଲର ପାର୍ଥକ୍ୟ ନ ରଖିବା। ଅନ୍ଧ ଥରେ ବାଡ଼ି ହଜାଏ ଅର୍ଥ ଅଭିଜ୍ଞତାରୁ ମଣିଷ ଶିକ୍ଷା କରେ ବା ସତର୍କ ହୁଏ। ଅଳ୍ପ ବିଦ୍ୟା ଭୟଙ୍କରୀ ଅର୍ଥ ସୀମିତ ଜ୍ଞାନ ବିଷମ ପରିସ୍ଥିତି ସୃଷ୍ଟି କରେ। ଅଳସୁଆର ବାରବାଟୀ ଚାଷ ଅର୍ଥ ଅଳସୁଆ ଲୋକ ବଡ଼ ବଡ଼ କଥା କୁହେ। ଅମୃତ ହାଣ୍ଡିରେ ବିଷ କଣିକା ଅର୍ଥ ସାମାନ୍ୟ ଖରାପ କାମ ଅତି ମହତ୍ କାମକୁ ନଷ୍ଟ କରିଦିଏ। ଆଉଁସିଲା କୁକୁର ମୁହଁରେ ମୂତେ ଅର୍ଥ ଅତି ଗେହ୍ଲାରୁ ସମ୍ମାନହାନି। ଆକାଶ କଇଁଆ ଚିଲିକା ମାଛ ଅର୍ଥ ଅସମ୍ଭବ ଯୋଜନା। ଆଖି ଥାଉ ଥାଉ ଅନ୍ଧ ଅର୍ଥ ଦେଖି ନ ଦେଖିଲା ଭଳି ଆଚରଣ କରିବା। ଆତୁରେ ନିୟମ ନାସ୍ତି ଅସୁବିଧା ସମୟରେ ନୀତି ନିୟମ ଖୋଜାଯାଏ ନାହିଁ। ଆପଣା ଶିଙ୍ଗରେ ମାଟି ତାଡ଼ିବା ଅର୍ଥ ନିଜ ଗୋଡ଼ରେ ନିଜେ ଠିଆ ହେବା। ଆପଣା ହସ୍ତେ ଜିହ୍ୱା ଛେଦି ଅର୍ଥ ନିଜ କାର୍ଯ୍ୟ ଦ୍ୱାରା ନିଜର ଶତ୍ରୁତା ଆଚରଣ କରିବା। ଆପଣା ହାତ ଜଗନ୍ନାଥ ଅର୍ଥ ନିଜ ଉପରେ ଭରସା କରି କାମ କରିବା। ଆପେ ବଞ୍ଚିଲେ ବାପର ନାଁ ଅର୍ଥ ନିଜ କଥା ନିଜେ ବୁଝିବା। ଆ ବଳଦ ମୋତେ ବିନ୍ଧ ଅର୍ଥ ଜାଣିଶୁଣି ବିପଦ ବରଣ କରିବା। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ ଅର୍ଥ ଆବଶ୍ୟକତାର ପୂରଣ ପାଇଁ ନୂତନ ବସ୍ତୁର ସୃଷ୍ଟି ହୁଏ। ଆୟ ଦେଖି ବ୍ୟୟ କର ଅର୍ଥ ରୋଜଗାରକୁ ଚାହିଁ ଖର୍ଚ୍ଚ କରଣୀୟ। ଆଲୋ ମଉସା ଜଡ଼ ପଇସା ଅର୍ଥ ସବୁ କାମକୁ ଅର୍ଥ ଦରକାର। ଆଲୋ ସଖୀ ଆପଣା ମହତ ଆପେ ରଖି ଅର୍ଥ ଆତ୍ମସମ୍ମାନ ରକ୍ଷା ନିଜର ଦାୟିତ୍ୱ। ଉଡ଼ି ନ ଜାଣି ପଶା ମାନିବା ଅର୍ଥ ହାରିବା ଲୋକ ଶରଣ ପଶେ। ଉପର ବଡ଼ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର ଅର୍ଥ ମୁଖରେ ମଧୁର କଥା କହି କପଟ ଆଚରଣ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା।